ଆଉ ଆଳୁ ତରକାରୀ ବନେଇ ନେଇଛି ଆଉ ଟିକେ ପରେ ଆମେ ଡିନର୍ କରିବୁ। ଆଜି ହେଉଛି ସଂକ୍ରାନ୍ତି ଥିଲା, ସେଥିପାଇଁ ପରଟା ଆଉ ଆଳୁର ତରକାରୀ ବିନା ପିଆଜ କେମିତି କ'ଣ ବନାଏ, ମୁଁ ଏଇଟା ସେୟାର କରିଛି ମୋ ଚ୍ୟାନେଲରେ ବହୁତ ଥର। ସେମିତି କଲେ ଭଲ ଲାଗିଥାଏ, ସେଥିପାଇଁ ସେୟାର କରିଛି। ତ ଆଉ ଟିକେ ପରେ ମୁଁ ଡିନର୍ କରିବି। ଡିନର୍ କଲାବେଳେ ଦେଖା ହେବା। ବାଏ। ତ ରାତିରେ ଡିନର୍ କରିସାରିଲା ପରେ ଅନୁ କହିଲେ କି ବିସ୍କୁଟ୍ ଖାଇବେ, ତାଙ୍କ ଇଚ୍ଛା ହେଉଛି। ତ ବିସ୍କୁଟ୍ ପ୍ୟାକେଟ୍ଟା ଉଠେଇକି ଆଣିଲି ହେରି ବେଡ଼୍ ଉପରକୁ, ଖୋଲିକି ଦେଉଛି ତାଙ୍କୁ ଖାଇବାକୁ। ଆଉ ମୋତେ ବି ପ୍ୟାକେଟ୍ ଯେତେବେଳେ ଖୋଲା ହୁଏ, ସେତେବେଳେ ଇଚ୍ଛା ହୁଏ ଖାଇବାକୁ, ତାପରେ ଆଉ ଇଚ୍ଛା ହେବନି, ଖାଇବିନି। ପ୍ରଥମେ ଦୁଇ ତିନିଟା ମୁଁ ଖାଇଦିଏ, ତାପରେ ଆଉ ଖାଏନି। ଅନୁକୁ ବି ଇଚ୍ଛା ହେଲା ରାତିରେ କ'ଣ ବି ଏଇ ବିସ୍କୁଟ୍ଟା ଖାଇବା ପାଇଁ, ସେଥିପାଇଁ ମୁଁ ପୁରା ବେଡ଼ରୁମ୍ ନେଇ ଆସିଲି ଆଉ ଖୋଲିକି ଏଠି ତାଙ୍କୁ କାଢ଼ିକି ଦେଉଛି, ଖାଇନିଅ। ସେ ତ କାଢ଼ିକି ଦେଇଦେଲି, ଖାଇଲେ। ପୁଣି ଆଉ ଟିକେ ପରେ ଖାଇକି ପାଣି ପିଇଦେଲେ, ହେଇଗଲା। କାଲି ଡିନର୍ କରିସାରିଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓଟା। ବ୍ଲଗ୍ଟା ମିଶିକି ଆସିବ, କାହିଁକିନା ଯଦି ମୁଁ ଅଧା ବ୍ଲଗ୍ ଛାଡ଼ି ଦେଇଥିଲି, ମୋର କାଲିର ଭିଡ଼ିଓରେ ଅପଲୋଡ଼ କରିବା ପାଇଁ ଭୁଲି ଯାଇଥିଲି, ଆଡ଼୍ କରିନି, ସେଥିପାଇଁ ଏଇ ବ୍ଲଗ୍ରେ ଆଡ଼୍ କରିଦେଲି। ତ ଏଇ ଟେବୁଲଟା ମୋତେ ଟିକେ କ୍ଲିନ୍ କରିବାର ଥିଲା। ଚକ୍ ଆଉ ସବୁ କାଢ଼ିଦେବି, କାଢ଼ିକିନା ସବୁ ଭଲସେ ଝଡ଼ାଝଡ଼ି କରିଦେବି, ତାପରେ ଯାଇକିନା ପୁଣି ଭଲସେ ପକେଇବି, ତାହେଲେ ଭଲ ଲାଗିବ। ଦେଖିପାରୁଥିବେ, ଟିକେ ଏପଟ ସେପଟ ସବୁ ହେଇଯାଇଛି। ତ ମର୍ଣ୍ଣିଂରୁ ଉଠି ଉଠି ଏରିଆଟା ଟିକେ ଭଲ ଲାଗୁନଥିଲା। ମୋ ମାନେ ଯେତେବେଳେ ଯେଉଁ ଯାହା ଯେଉଁ ଜିନିଷ ଉପରେ ନଜର ପଡ଼େ, ସେଇଟା ହିଁ ମୁଁ ଫଟାଫଟ କରେ। ଇଚ୍ଛା ସେ ସବୁ ସାଇଜ୍ କରି ରଖିବାକୁ ଭଲ ଲାଗେ। ତ ଏଠି ସେଥିପାଇଁ ଲାଗିଲା ଟିକେ ଏପଟ ସେପଟ ହେଇଅଛି, ସେଥିପାଇଁ କାଢ଼ିକି ଏଠି ଏବେ ମୁଁ ସାଇଜ୍ କରିନେବି। ତାପରେ ପୁଣି ସାଇଜ୍ କରିସାରିଲେ ପୁରା ସବୁ ଠିକ୍ସେ ରଖିଲେ ଯାଇକି ମୋତେ ଭଲ ଲାଗେ। ସେମିତି ହିଁ କରେ ସବୁବେଳେ, ଯେତେବେଳେ ଯେଉଁଟା ମାନେ କେତେବେଳେ କେଉଁଟା ଭୁଲି ବି ଯାଇଥାଏ, ତ ମନେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ କରିଦିଏ, ନହେଲେ ସେଇଟା ହିଁ ରହିଯାଏ ସେ କାମଟା। ତ ଏଠି ମୁଁ ଆସିଗଲି, ସାଇଜ୍ କରିଦେବି। ଏ ବ୍ଲଗ୍ଟା ଟିକେ ଲଙ୍ଗ୍ ଅଛି ଆଉ ଆପଣମାନଙ୍କୁ ଭଲ ଲାଗିବ ମଧ୍ୟ ଦେଖିବାକୁ। ଫୁଲ୍ ୱାଚ୍ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଯେଉଁମାନଙ୍କୁ ପସନ୍ଦ ସେମାନେ ଲାଇକ୍ କରିପାରିବେ। ତ ଠିକ୍ ଅଛି, ତ ଏଠି ମୁଁ ଟେବୁଲଟା ସାଇଜ୍ କରିନେଲି। ତାପରେ ଯିବା ନେକ୍ସଟ କ'ଣ କେମିତି କ'ଣ କାମ ରହୁଛି। ସେଇଟା ଯେମିତି ଥାଏ, ସକାଳୁ ଠାକୁର ପୂଜା ସରିଲା ପରେ ହିଁ ମୁଁ ଏସବୁ ଷ୍ଟାର୍ଟ କରେ। ତାପରେ ଥାଏ ମେଡ଼ିସିନ ଖାଏ, ତାପରେ ବ୍ରେକଫାଷ୍ଟ କରେ, ତାପରେ ଚା ପିଏ। ଏସବୁ ଡେଲି ରେଗୁଲାର ରୁଟିନ୍, କିଛି ବି ଏପଟ ସେପଟ ନଥାଏ, ପୁରା ଫିକ୍ସ ଥାଏ। ଆଉ ସବୁ ସରିଗଲାଣି, ତ ଆସିଗଲେ ଏଠି ସବୁ ସାଇଜ୍ କରିନେଉଛି। ତ ସକାଳୁ ସକାଳୁ ତ ମାଉସୀ ପଳେଇ ଆସିଲେଣି, ସିଏ ତାଙ୍କର କାମ ସେପଟେ କରିନେଉଛନ୍ତି, ମୁଁ ଆସିଗଲି ମୋ କାମ କରିନିଏ। ଏସବୁ ଝଡ଼ାଝଡ଼ି, ବାକି ସବୁ ଯେଉଁ ଥାଏ ନା କ୍ଲିନିଂ କାମ, ସେସବୁ ମୋର ହିଁ ଥାଏ। ୱିକଲି ଥରେ କରାହୁଏ। ମଝିରେ ମଝିରେ ପୁଣି ବି ଯେତେବେଳେ ମୋତେ ନଜରରେ ଆସିଯିବ, ପୁଣି ମୁଁ ସେଇଟା ଠିକ୍ସେ ସେୟା କରେ। ତ ଏମିତି ହିଁ ଥାଏ। ସକାଳର କାମ ଥିଲା ଏତିକି। ବାକି ଲଞ୍ଚର କ'ଣ କେମିତି ପ୍ରିପାରେସନ୍ ହେବ, ସେଇଟା ମୁଁ ଆଗକୁ ଦେଖେଇବି। ତ ଟେବୁଲଟା ଏଠି ମୁଁ ସାଇଜ୍ କରି ରଖିନେଲି। ଡାଇରେକ୍ଟ ଏବେ ଆମେ ଦେଖାବା ଲଞ୍ଚରେ କ'ଣ କ'ଣ ଲଞ୍ଚ ହେଇଥିଲା। ଚାଲନ୍ତୁ ଏବେ ଖାଇ ନେବା। ଭେଜ୍ ପୁଲାଉ, ଛତୁ ପିଠଉ ଦିଆ ଭଜା, ଛତୁର ତରକାରୀ, ତା ସହିତ ସାଲାଡ଼, ଏତିକି ହିଁ ଲଞ୍ଚ। ୟମି ବାଲା ଲଞ୍ଚ ହେଇଥିଲା ଆଜି, ବହୁତ ଟେଷ୍ଟି, ମାନେ ବଢ଼ିଆ ଲାଗୁଥିଲା ଛତୁର ତରକାରୀ। ଯେଉଁ ଫ୍ରେଣ୍ଡସ୍, ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା ଲଞ୍ଚ ପରଠାରୁ। ତ ଏବେଠି ମୋର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଲଞ୍ଚ କରିସାରିଲିଣି, ମାଉସୀ ଲଞ୍ଚ କରିବେ ଏବେ, ମୁଁ ଖାଇସାରିଲି। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ଟିକେ କରିପାରିଲିନି ସୁଟ୍, ସେଥିପାଇଁ ଭାବିଲି ଚାଲ ଷ୍ଟାର୍ଟ କରିନେବା ବ୍ଲଗ୍ଟା। ଏଭଳି ଷ୍ଟାର୍ଟ କରିବା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଫୁଲ୍ ୱାଚ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ସୁନ୍ଦର ଲାଇଟ୍ ମୁଁ ଏଇଟା ଆଣିଛି କ୍ୟାଣ୍ଡେଲ୍ ରଖିବା ପାଇଁ ଭିତରେ, ଦିୱାଲି ପାଇଁ। ପୁରା କାଚରେ ଏଇଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ମୁଁ ରଖିଛି, ଯେବେ ଲଗେଇବି ନିହାତି ଦେଖେଇବି। ଆଉ ମାଉସୀ ମଧ୍ୟ ତାଙ୍କର କାମ ସାରିକି ବାହାରିଲେଣି ଯିବା ପାଇଁ, ସେକେଣ୍ଡ ଝାଡ଼ୁ ଚାଲିଲାଣି। ମାଉସୀ ତାଙ୍କ କାମ କରିକି ଏବେ ପଳେଇବେ। ତ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଲା, କାଲି ଏଣ୍ଡ କରିବି। ତ ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ ଆଉ ମୋ ସହିତ ଏମିତି ଲାଇନ୍ରେ ଥାଆନ୍ତୁ। ତ ଶେଷ ପୁଣି ଦେଖାବା ଆଉ କିଛି ଟାଇମ୍ ପରେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କେତେଟା କହିଲେ? 8ଟା ବାଜିବ। ମୁଁ ଏଠି କଷା ସନ୍ତୁଳା ବସେଇଛି ଆମର ଡିନର୍ ପାଇଁ। ପରଟା ହେବ କିମ୍ବା ରୁଟି ହେବ, ତା ସହିତ କଷା ସନ୍ତୁଳା। କଷା ସନ୍ତୁଳା ରେଡ଼ି ହେଇଗଲା। ପୁରା ଗରମ ଗରମ ଖାଇବେ ପରଟା କିମ୍ବା ରୁଟି ସହିତ, ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। କିଛି କାମ ଅଛି ଏବେ ଏଇ ରୁମ୍ରେ ମୋତେ, ମୁଁ ସେଇଟା ସାରି ସାରେ, ତାପରେ କଥା ହେବା, ଠିକ୍ ଅଛି। ଏଇ ରୁମ୍ର ବେଡ଼୍ଟା ପୁରା ପଡ଼ିଥିଲା କପଡ଼ା, ତାକୁ ସବୁ ସାଇଜ୍ କରିକି ଫୋଲ୍ଡ କରିକିନା ରଖିନେଲି। ଆଉ ଅନୁପ ଆସିଲେ ନା ପୁରା ସବୁ ଫୋପଡ଼ା ଫିଙ୍ଗା କରିଦେବେ, ତଳେ ପକାଇ ଦିଅନ୍ତି ସବୁ କିଛି। ସେଥିପାଇଁ ମୁଁ ଟିକେ ସାଇଜ୍ କରିଦେଲି। ସବୁ ଠିକ୍ଠାକ୍ ଜାଗାରେ ରହିଲେ ହିଁ ଭଲ ଲାଗେ। ତ ବେଡ଼୍ଟାକୁ ଏଠି ମୁଁ ଟିକେ ସାଇଜ୍ କରିଦେଲି, ବେଡ଼ସିଟ୍ ବି ଚେଞ୍ଜ କରିଦେଲି, ଏବେ ଭଲ ଲାଗେ। ଦେଖିପାରୁଥିବେ, ଏଇ ବେଡ଼ସିଟ୍ଟା ଚେଞ୍ଜ କଲି। ୟା ପୂର୍ବରୁ ଗୋଟେ ୟେଲୋ କଲର୍ ପଡ଼ିଥିଲା, ସେଇଟା କାଢ଼ିକି ଏଇଟା ପକାଇଦେଲି। ମୋତେ ଭଲ ଲାଗେ ଏମିତି ପ୍ରିଣ୍ଟ ଥିଲେ, ବହୁତ ହି ଭଲ ଲାଗେ। ତ ସବୁ ସାଇଜ୍ କରିଦେଲି, ଆଉ କିଛିଟା ମୋତେ ପ୍ୟାକିଂ କରିବାର ଅଛି। ତ ସଜାଡ଼ୁଛି, କ'ଣ କ'ଣ ସବୁ ମନେ ପକାଉଛି। ମୁଁ ପ୍ରଥମେ ଲିଷ୍ଟ କରିଦିଏ, ଲେଖିକି ରଖିଦିଏ, ତାପରେ ତାକୁ ଦେଖି ଦେଖି ସବୁ ପ୍ୟାକ୍ କରେ। ନହେଲେ ମୁଁ ପୁରା ଭୁଲିଯିବି, ସବୁ ଛାଡ଼ି ଛୁଡ଼ିକି ପଳେଇଥିବି। ତ ସେଥିପାଇଁ ମୁଁ ସେମିତି ହିଁ କରେ। ପ୍ୟାକିଂ କରିବା ଏବେ ମୁଁ ଆସିଗଲି। ଚାଲନ୍ତୁ, ମୁଁ କରିସାରେ, କଥା ହେବା। ତ ମୁଁ ଶାଢ଼ୀ ପାଇଁ ବ୍ଲାଉଜ୍ ସବୁ ରେଡ଼ି କରୁଛି। ତ ଦେଖାଉଛି, ମୁଁ କିଛିଟା ବ୍ଲାଉଜ୍ ଅର୍ଡ଼ର କରିଛି ଆଉ ତିଆରି ମଧ୍ୟ କରିଛି। ଦେଖାଉଛି କେମିତି କ'ଣ ଡିଜାଇନ୍। ଏଇ ଗୋଟେ ଅର୍ଡ଼ର କରିଛି ରେଡ଼୍ କଲର୍ର, ବହୁତ ହି ବଢ଼ିଆ ହେଇଛି କପଡ଼ା, ଏକଦମ ବହୁତ ବଢ଼ିଆ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଠି ଗୋଲ୍ଡେନ୍ର ସବୁ ଏମିତି କାମ ହେଇଛି। ଆଉ ଦେଖିପାରୁଥିବେ, ବହୁତ ହି ଭଲ ହେଇଛି, ଏମିତି ଅଛି। ମୋତେ ଏଇ ଟାଇପ୍ର ବ୍ଲାଉଜ୍ ବହୁତ ପସନ୍ଦ। ତ ଆରାମସେ ପିନ୍ଧିଦେବ, କିଛି ପ୍ରୋବ୍ଲେମ୍ ନଥାଏ, ଫଟାଫଟ ହେଇଯାଇଥାଏ। ତ ଏଇଟା ଗୋଟେ ଅର୍ଡ଼ର କରିଛି ରେଡ଼୍ କଲର୍ର, କିଛିଟା ଶାଢ଼ୀରେ ମ୍ୟାଚ୍ କରି ପିନ୍ଧିବା ପାଇଁ। ବାକି ମୁଁ ଅର୍ଡ଼ର କରିଛି ବୋଲି ଦେଖାଉନି, ମୋତେ ଯେହେତୁ ପ୍ୟାକିଂ କରିବାର ଥିଲା ସେସବୁ ପାଇଁ। ଆଉ ଏସବୁ କପଡ଼ା ଆଣିକି ମୁଁ ଷ୍ଟିଚ୍ କରିବାକୁ ଦେଇଥିଲି। ଏ କପଡ଼ା ଦେଖିପାରୁଥିବେ, ତାର ବ୍ୟାକ୍ ହାଇ ନେକ୍ କରିଛି ଆଉ ବ୍ୟାକ୍ଟା ଏମିତି ଗୋଟେ ରାଉଣ୍ଡ ଅଛି, ବାକି ଫୁଲ୍ ହ୍ୟାଣ୍ଡସ୍। ଫୁଲ୍ ହ୍ୟାଣ୍ଡସ୍ ବହୁତ ହି ଭଲ ଲାଗେ, ସେଥିପାଇଁ ଏମିତି ବନେଇଛି। ଏଇଟା ବି ରେଡ଼୍ କଲର୍ ପଡ଼ିଛି ଆଉ ଏକଦମ ସ୍ମୁଥ୍ ନେଟ୍ କପଡ଼ା, ତ ଆରାମସେ ପିନ୍ଧିପାରିବେ। ବଢ଼ିଆ ଲାଗେ ବ୍ଲାଉଜ୍, ସେଥିପାଇଁ ଇଏ ଗୋଟେ ଷ୍ଟିଚ୍ କରିଛି। ୟାକୁ ମୁଁ ପିନ୍ଧିଥିଲି, ଗଣେଶ ପୂଜାରେ ପିନ୍ଧିଥିଲି, ଦେଖିଥିବେ ମୋର ଫଟୋ। ଠିକ୍ ଏଇ କପଡ଼ାର ଗୋଟେ ହ୍ୱାଇଟ୍ର ମଧ୍ୟ ଷ୍ଟିଚ୍ କରିଛି। ଏଇଟା ପ୍ଲେନ୍, କିଛି ମୁଁ ଡିଜାଇନ୍ କରିନି। ଆକ୍ଚୁଆଲି ସିମ୍ପଲ୍ ହିଁ ସବୁ ବ୍ଲାଉଜ୍, ଫୁଲ୍ ବଟ୍ ଫୁଲ୍ ହ୍ୟାଣ୍ଡ ସବୁ ବନେଇଛି। କେମିତି ଲାଗୁଛି କହିବେ। ଏଇଟା ମୁଁ ପିନ୍ଧିନି, ବିଲକୁଲ ବି ପିନ୍ଧିନି। ଆକୁ ଗୋଟେ କେଉଁ ଶାଢ଼ୀରେ ପିନ୍ଧିବି, ସେଥିପାଇଁ ସବୁ ପ୍ୟାକିଂ ଯେହେତୁ କରୁଛି, ସବୁ ସଜାଡ଼ିକି ଏବେଠୁ ରଖିନେବା। ଯେଉଁ ଶାଢ଼ୀ ଯେଉଁଟା ମ୍ୟାଚ୍ ହେଲା, ସେଇ ବ୍ଲାଉଜ୍ ପିନ୍ଧିବା। ଆକ୍ଚୁଆଲି ମୁଁ ବ୍ଲାଉଜ୍କୁ ଦେଖିକିନା ଶାଢ଼ୀ ପିନ୍ଧିବି, ଶାଢ଼ୀକୁ ଦେଖିକି ବ୍ଲାଉଜ୍ ନାହିଁ, ତ ଭାବିଛି ସେଇଆ। ସେଥିପାଇଁ ମୁଁ ସବୁ ପ୍ୟାକ୍ କରୁଥିଲି, ଯେହେତୁ ଟିକେ ଟିକେ ସୁଟ୍ ଦେଖେଇ ଦେଇଛି ଆପଣମାନଙ୍କୁ। ଚାଲନ୍ତୁ, ସାଇଜ୍ କରିଦିଏ ସବୁ। ଆଉ କିଛିଟା ଏତିକି ହିଁ ବ୍ଲାଉଜ୍ ନେବି, ତିନିଟା। ଆଉ ବ୍ଲାକ୍ କଲର୍ ବି ଗୋଟେ ଅର୍ଡ଼ର କରିଛି ଅନଲାଇନ୍, କେଉଁଠି ଅଛି ମୋର ମନେ ପଡ଼ୁନି, ସେଟା ବି ବହୁତ ବଢ଼ିଆ ହେଇଛି। କିଛି ଡିଜାଇନ୍ ମୋତେ ପିନ୍ଧି ଭଲ ଲାଗେନି, ସିମ୍ପଲ୍ ବାଲା ଭଲ ଲାଗେ। ଆଉ ବେଶୀ ହାଇନେକ୍ ଥିବା ନା ବହୁତ ହି ପସନ୍ଦ ହାଇନେକ୍ ଡିଜାଇନଟା। ଆଉ ଶାଢ଼ୀଟା ମୁଁ କାଢ଼ିନି, ଶାଢ଼ୀଟା ଘରେ ଗଲେ କାଢ଼ିବି, ସେଠି ଅଛି। ଏଠି ବ୍ଲାଉଜ୍ ସବୁ ରଖିଥିଲି। ଚାଲ ସବୁ ଆଉ ବାକି ସବୁ ଜିନିଷ ଛୋଟ ମୋଟ ସବୁ ରେଡ଼ି କରି ରଖିଦିଏ। ଅଳ୍ପ ଟିକେ ଟିକେ ରଖିନେଲି, ବାକି ଆଉ ଯାହା ମନେ ପଡ଼ିବ ରଖିବି। ଏବେଠୁ ରଖିଲେ ହିଁ ସବୁ ମନେ ରହିବ, ନହେଲେ ତ ଭୁଲି ଭାଲି ଯିବି। ତ ଫ୍ରେଣ୍ଡ, ସବୁ ସଜଡ଼ା ସଜଡ଼ି କରିକିନା ତାପରେ ଏଠି ମୁଁ କିଚେନ୍କୁ ପଳେଇ ଆସିଲି। ସେପଟେ ପାଣି ଭର୍ତ୍ତି କରିଥିଲି, ଯେହେତୁ ପାଣି ସରିଯାଇଥିଲା। ତାପରେ ପୁଣି ଡିନର୍ ପାଇଁ ପ୍ରିପାରେସନ୍ ଚାଲିଲା। ଏବେଠୁ ଅଟା ଚକଟିକି ରଖିଦିଏ, ତାପରେ ରୁଟି ବନେଇବି। ଆଉ ରୁଟି ସହିତ କ'ଣ ବନେଇବି ସେଟା ମୋତେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଅଟାକୁ ଚକଟିକି ରଖିଦେଇଥିଲି ସନ୍ଧ୍ୟାରେ, ତାପରେ ତାକୁ ଏବେ ରୁଟି ବନେଇଦେବି। ଆଉ ରୁଟି ଏଠି ବନେଇ ନେଉଛି। ରୁଟି ସହିତ ବନେଇବାର ଭିଡ଼ିଓ ମଧ୍ୟ ମୁଁ କିଛିଟା ଦେଇଛି, ଆଉ ଭିଡ଼ିଓକୁ ଏଠି ମୁଁ ସ୍ପିଡ଼୍ କରିନେଇଛି, ନହେଲେ ତ ବହୁତ ଲଙ୍ଗ୍ ହେଇଯିବ। ରୁଟି ବନେଇଦେବି। ରୁଟି କେମିତି ବେଲେ ଆଉ କେମିତି ସେକେ ସେଇଟା ମଧ୍ୟ ଆଡ଼୍ କରିଦେଇଛି, ଆପଣମାନେ ଦେଖିନେବେ, ବୋର୍ ହେବେନି। ତ ରୁଟି ଏଠି ମୁଁ ବେଲି ନେଉଛି। ସବୁ ରୁଟି ବେଲିକିନା ତାକୁ ଏବେ ସେକିଦେବା। ଚାଲନ୍ତୁ ବେଲିବା ଷ୍ଟାର୍ଟ। ଭିଡ଼ିଓ ଗୋଟେ ବହୁତ ସ୍ପିଡ଼୍ କରିଦେଇଛି, ନହେଲେ ତ ମାନେ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ, ତାପରେ ଦେଖିବାକୁ ବି ବୋର୍ ହେଇଯିବ। ଏଠି ମୁଁ ସେକି ନେଉଛି ରୁଟିକୁ। ଏଇ ଟାଇପ୍ର ଗୋଟେ ଗୋଟେ କରି ସବୁ ଏବେ ସେକି ନେବା। ସେକିକି ହଟ୍ କେସ୍ରେ ରଖିଦେବା। ଆଉ ଏମିତିରେ ବି ଖାଇବା ଟାଇମ୍ ବହୁତ ପାଖାପାଖି ଥିଲେ ମୁଁ ତା ପୂର୍ବରୁ ହିଁ ରୁଟିଟା, ଯେମିତିକି 9:30ରେ ଯଦି ଖାଇବା ଥିବ, 9ଟା 10-15 ଭିତରେ ହିଁ ବନେଇବାଟା ଷ୍ଟାର୍ଟ କରିଦିଏ। ତ ଏସବୁ ସେଥିପାଇଁ ରୁଟି ଏଠି ବନେଇକି ରଖିନେଉଛି। ତା ସହିତ ମୁଁ କ'ଣ ଗୋଟେ ବନେଇଥିଲି, ଭିଡ଼ିଓଟା ଦେଖିଲେ ଜଣେ, ରୁଟି ସହିତ କ'ଣ ବନେଇଥିଲି ମୋର ମନେ ପଡ଼ୁନି ଠିକ୍ସେ। କଷା ସନ୍ତୁଳା ବନେଇଥିଲି, ହଁ, ମାନେ ସବୁ ପରିବା ପକେଇକି ବନେଇଥିଲି। ସେଇଟା ଗୋଟେ ବହୁତ ହି ଭଲ ଲାଗେ, ରୁଟି ସହିତ ଖାଇବେ, ବହୁତ ହି ଟେଷ୍ଟି ଆଇଟମ୍ଟା ଆଉ ହେଲ୍ଦି ଫୁଡ଼୍ଟା ଗୋଟେ ଭଲ ଲାଗିଥାଏ। ସେଇଟା ବନେଇଛି। ଆଉ ଏଠି ମୋର ରୁଟି ଗୋଟେ ପରେ ଗୋଟେ ମୁଁ କରିଚାଲିଛି। ଆଉ କରିକି ଏମିତି ସାଙ୍ଗେ ସାଙ୍ଗେ ସେକିଦିଏ, ଏକା ସାଙ୍ଗେ ବେଲିକି ମୁଁ ରଖେନି, ଗୋଟେ ଗୋଟେ କରେ, ଗୋଟେ ଗୋଟେ ସେକିଦିଏ। ମୋତେ ଏମିତି ହିଁ ବହୁତ ଜଲ୍ଦି ଲାଗେ, ତ ଏମିତି ହିଁ କରେ। ଆଉ ରୁଟି ବେଲିବାକୁ ତ ବିଲକୁଲ ବି କଷ୍ଟ ଲାଗେନି, ବହୁତ ଭଲ ହିଁ ଲାଗିଥାଏ। ତ ଏମିତି ହିଁ କରେ ସବୁକିଛି। ଚାଲନ୍ତୁ, ଏବେ ସବୁ ରୁଟି ଏବେ ବନେଇ ନେବା। କଷା ସନ୍ତୁଳା ତ ବନେଇ ନେଇଛି, ସେପଟେ ରଖିନେଇଛି। ଆଉ ଖାଇଲା ବେଳକୁ ଆଉ ଟିକେ ମୁଁ ଗରମ କରିଦେବି, ମାନେ ଯେଉଁ କୁହନ୍ତି କଡ୍ଡା ଫ୍ରାଏ, ସେମିତି କରିକିନା ଖାଇଲେ ବହୁତ ହି ଭଲ ଲାଗିଥାଏ। ରୁଟି ବନେଇବା ଆମର ଶେଷ ହେଇଗଲା। ବାକି ସେ ଯେଉଁ ଏରିଆଟା ଯେଉଁଠି ମୁଁ ରୁଟି କରୁଥିଲି, ଅଟା ଗୁଣ୍ଡ ପଡ଼ିଥାଏ କି ନାହିଁ, ତା ତଳେ ତ ମୁଁ ଅଟା ଜରି ରଖେ, ତଥାପି ପଡ଼େ, ସେଟା ପାଇଁ ଟିକେ କ୍ଲିନ୍ କରିନେବେ। ଏବେ ପୋଛିବି, ପୁଣି ରାତିରେ ପୋଛେ, ପୁଣି ମର୍ଣ୍ଣିଂରେ ମାଉସୀ ଆସିଲେ ସେ ଆଉ ଥରେ ପୋଛିବ, ଏମିତି ହିଁ ଚାଲିଥାଏ। ମୋତେ କିଚେନ୍ କାଉଣ୍ଟରଟା କ୍ଲିନ୍ ରହିଲେ ହିଁ ଭଲ ଲାଗେ। ଗ୍ୟାସ୍ ଫ୍ୟାସ୍ ସବୁ କିଛି କ୍ଲିନ୍, କିଛି ବି ଗୋଟେ ମାନେ ପଡ଼ିନଥିବ, ତାହେଲେ ଯାଇକି ଭଲ ଲାଗିବ। ଦେଖିପାରୁଥିବେ, ମୁଁ ଏବେ ଟିକେ କରିଦେଲି, ରାତିରେ ପୁରା ଭଲସେ ଆଉ ଥରେ କ୍ଲିନ୍ କରିବି। ପୁଣି ମର୍ଣ୍ଣିଂରେ ମାଉସୀ ଆସିଲେ ସେ ପୁଣି ଭଲସେ ଡିପ୍ କ୍ଲିନ୍ କରିବେ କିଚେନ୍ କାଉଣ୍ଟର। ଏବେ ତ ନନଭେଜ୍ ହେଉନି ନବରାତ୍ରି ପାଇଁ, ଆଉ ହେବନି ମଧ୍ୟ। ତାପରେ କାର୍ତ୍ତିକ ମାସ, ତଥାପି କ୍ଲିନିଂ ହୁଏ ଭଲସେ, ନନଭେଜ୍ ହେଉ କି ନ ହେଉ। ସବୁ ନନଭେଜ୍ ହେଲେ ବହୁତ ହି ବହୁତ ଟାଇମ୍ ଧରି କ୍ଲିନ୍ ହୁଏ, ବାକି ଭେଜ୍ ଏମିତି ନର୍ମାଲି କ୍ଲିନିଂ। ରାତିରେ ତ ପୁଣି ଥରେ ହେବ ନା, ତ ଏମିତି ହିଁ କରିନେଲି କ୍ଲିନିଂ କାମ।
ମୁଁ କରିଦେଲି, କଷା ସନ୍ତୁଳା ମଧ୍ୟ କରିଦେଇଛି, ଯାଏ ଡିନର ଦେଖାହେବ। ଆଉ ଟିକେ କ୍ଲିନ୍ ମଧ୍ୟ କରିଦେଲି, ଅଟା ଟିକେ ପଡ଼ିଥିଲା ରୁଟି କଲା ଟାଇମ୍ରେ, ସେ ସବୁ ସଫାସଫି କରିଦେଲି, ସରିଲା କାମ। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଟିକେ ବସି ପଡ଼େ, ତାପରେ ବ୍ଲଗ୍ଟା କଥା ହେବା କି ଡିନର ଦେଖା ହେବା। ଏବେ ଟାଇମ୍ ହେଇଗଲାଣି 9ଟା। ଅନୁପ ଆସିବେ, ଯାଇଛନ୍ତି, ଆସିଲା ପରେ ଡିନର କରିବି, ସେତେବେଳେ ଦେଖା ହେବା। ବାଏ।
ତ ଫ୍ରେଣ୍ଡସ୍, ମୁଁ ତ ଡିନର୍ ପାଇଁ ରୁଟି ଆଉ କଷା ସନ୍ତୁଳା ବହୁତ ସାରା ବନେଇ ଦେଇଥିଲି। ପୁଣି କ'ଣ କଲେ କହିଲେ, ତ ଜସବୀର ମ୍ୟାମ୍ ଆସିଥିଲେ ଘରକୁ, ସେ ନା ଆଳୁ ପରଟା ପାଇଁ ସବୁ ପ୍ରିପାରେସନ୍ ଅଲରେଡ଼ି କରିଦେଇଥିଲେ ଘରେ, ଏଠି ଖାଲି ବନାଇବାର ଥିଲା। ତ ସେ ବନେଇବେ ଆଳୁ ପରଟା, ତାଙ୍କ ଷ୍ଟାଇଲରେ ବହୁତ ଭଲ ବନାନ୍ତି। ତ ଅଟା ଫଟା ଚକଡ଼ିକି ଆଳୁ ମସଲା ବନେଇକି ସେ ନେଇ ଆସୁଛନ୍ତି ତାଙ୍କ ଜାଗାରେ। ଆଉ ଏଠି ମୁଁ ତ ରୁଟି ବନେଇ ଦେଇଥିଲି ଅଲରେଡ଼ି, ମୁଁ ଜାଣିନଥିଲି ସେ ସବୁ ଧରିକି ଆସିବେ ବୋଲି। ତ ହଠାତ୍ ପୁଣି ଆଳୁ ପରଟା ବନା, ତା ସହିତ ଚଟଣି ମଧ୍ୟ, ପୋଦିନା ଆଉ ଧନିଆ ପତ୍ର ଚଟଣି ମଧ୍ୟ ସେ ବନେଇକି ଆଣିଥିଲେ। ସବୁ ପ୍ରିପାରେସନ୍ କରିଦେଇଥିଲେ। ଏଠି ଖାଲି ଆଳୁ ପରଟା, ଖାଲି ତା'ର ଆଳୁ ମାନେ ଅଟା do ଭିତରେ ଆଳୁ ପଶିକିନା ତାକୁ ବେଲା ହେବ, ଆଳୁ ପରଟାଟା ବନାବ, ସେତିକି ହିଁ ବାକି ଥିଲା। ସେ ଆଳୁ ମସଲାଟା ପୁରାଇ ଦେଲା ପରେ ମୁଁ ତାକୁ ଗୋଲ ଗୋଲ କରିକି ତାୱାରେ ପରଟାରେ କରିନେବି। ତ ଚାଲନ୍ତୁ, ଏବେ ସେଇଟା ଏବେ ଚାଲିବ, ସେଇଟା ଏବେ କରିନେବା। ତାପରେ ଡିନରରେ ଯେତେବେଳେ ଆମେ ଖାଇବା, ସେତେବେଳେ ଡାଇରେକ୍ଟ ଦେଖାହେବ। ଆଉ ଏବେ ତ ପ୍ରିପାରେସନ୍ ଚାଲିଛି, ଚାଲୁ, ନେକ୍ସଟ ସେତେବେଳେ ଦେଖାହେବ। ଏବେ ଆଳୁ ମସଲା ସେ ପୂରେଇକି ତାକୁ ଗୋଲ ଗୋଲ କରିଦେବେ। ଏଇଟା ଟିକେ ମୋତେ ହୁଏନି ଭଲସେ, ସେଥିପାଇଁ ସେଇଟା କରିଦେବେ। ଆଉ ଆଳୁ ମସଲାଟା ସେ ବହୁତ ଭଲ ବନାନ୍ତି, ମାନେ ଏଇ ମସଲାଟା ସ୍ୟାଣ୍ଡୱିଚରେ ଦେଇ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ସେ କରିଥିଲେ ଥରଟେ, ଆଉ ମାନେ ଆଳୁର ମସଲାଟା ବହୁତ ଭଲ ବନେଇଥାନ୍ତି, ବହୁତ ଟେଷ୍ଟି ଥାଏ। ତ ଏମିତି ହିଁ ଚାଲିଛି ଆମର ଗପସପ ହେଇକି ଡିନର୍ ପାଇଁ ପ୍ରିପାରେସନ୍। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ନିହାତି ଭଲ ଲାଗିବ ବୋଲି ଭାବୁଛି, ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ବେଲିକି ଷ୍ଟାର୍ଟ କରିନେବା ପରଠା, ଡିନର ଦେଖାହେବା।
ଫ୍ରେଣ୍ଡସ୍, ଏବେ ଡିନର୍ ପାଇଁ ଆମେ ପଳେଇ ଆସିଲୁ। ଟିକେ ପରଟାରେ ଆଳୁ ଟିକେ ବଟର୍ ଦେଇଦେବେ, ଆହୁରି ଭଲ ଲାଗିଥାଏ। ଗରମ ଗରମ ପରାଟାରେ ବଟର୍ ଟିକେ ଲଗେଇଦେବେ, ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ଧନିଆ ପୁଦିନାର ଚଟଣି, ଇଏ ସବୁ ମିଶେଇକିନା ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ଆମେ ଚାଲୁ, ଆଉ ଡେରି ନକରି ଫଟାଫଟ ଖାଇ ନେବୁ। ଭୋକ ବି ହେଉଥିଲା, ଏମିତି ବି ଲେଟ୍ ହେଇଗଲାଣି। ତ ଏଠି ଖାଇ ନେଉଛୁ, ତାପରେ ଭଲସେ ଖାଇସାରୁ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଡିନର୍ ସରିଗଲା। ତାପରେ ଏଠି ମୁଁ ପଳେଇ ଆସିଲି ରାତିର କାମ, ଯେଉଁଟାକି ଥାଏ ଅଜୱାନି ପାଣି ବତୁରାଇ ଅନୁପ ସକାଳୁ ପିଅନ୍ତି। ବାକି ଏଇଟା ତ ଅଜୱାନି ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଅଜୱାନି ପକାଇଦିଏ, ସେ ବତୁରୁଥିବ। ଏଇଟା ସକାଳୁ ଖାଲି ପେଟରେ ପିଇବେ, ବହୁତ ହି ଭଲ କାମ ଦେଇଥାଏ। ରେଜଲ୍ଟ ମଧ୍ୟ ବହୁତ, ଗ୍ୟାଷ୍ଟ୍ରିକ୍ ତ ବିଲକୁଲ ହେବନି ଆଉ ବହୁତ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ତ ଏଇଟା ମୁଁ ପକାଇକିନା ଏବେ ରଖିଦେବି ରାତି ସାରା, ତାକୁ କଭର୍ କରିଦେବି। ସକାଳୁ ଅନୁପ ତାଙ୍କର ଉଠିକିନା ପିଇବେ। ତ ଏବେ ତାକୁ କଭର୍ କରି ରଖିନେବି। ନେକ୍ସଟ ମୋର କାମ ହେଲା କ'ଣ କହିଲେ, ମାଣ୍ଡିଆ। ସକାଳୁକୁ ମାଣ୍ଡିଆ ଖାଇବାର ଅଛି। ତ ଏବେ ବନେଇକି ରଖିଦେବି କାଲି ସକାଳେ। ସବୁବେଳେ କେବେ କେବେ ମୁଁ ସକାଳୁ ବି ବନାଏ, ପୁରା ଗରମ ଗରମ ଥିବ ଖାଏ। ଏବେ ଆଜି ନା ରାତିରୁ ବନେଇ ଦେଉଛି, ସକାଳୁ ଟିକେ ଟାଇମ୍ ହେବନି, ସେଥିପାଇଁ ଏବେ ବନେଇ ଦେଉଛି। ବନେଇଲା ପରେ ସକାଳୁକୁ ମୋତେ ଇଜି ହେବ ଖାଇବା ପାଇଁ। ଆଲମଣ୍ଡସ୍ ମଧ୍ୟ କିଛିଟା ବତୁରେଇ ଦେଇଛି। ତାପରେ ପାନ ମଧୁରୀର ପାଣି, ଇଏ ମଧ୍ୟ ବହୁତ ହି ଭଲ। ଏଇଟା ବି ବହୁତ ଦିନ ହେଲାଣି ସେ ଅନୁପ ପିଅନ୍ତି, ମୁଁ ବି ପିଏ, ମିଶିକି ପିଉ ବହୁତ ହି ଆଗରୁ। ଆଉ ଅଜୱାନି ପାଣି ମଧ୍ୟ ଏସବୁ ପକାଇଦେଲି, ପିଇ ନେବେ ସକାଳୁ। ଏମିତି ହିଁ ଥିଲା ଆଜିର ବ୍ଲଗ୍। କେମିତି କ'ଣ ନିହାତି ଜଣାଇବେ। ରହିଲି, ବାଏ।